ନମସ୍କାର ମଉସା।
ଆୟୁଷ୍ମାନ ଭବ।
ଆପଣଙ୍କର ଏ ଗାଁ ନାଁ କ'ଣ?
ଓଳସିଂହ।
ଆପଣଙ୍କର ଓଳସିଂ ଗ୍ରାମ କହିଲେ, ଓଳସିଂ ଗ୍ରାମ କେବେଠୁ ଗୁଣ୍ଡିଚା ଯାତ୍ରା ହେଲାଣି ଓ କେବେଠୁ ଆରମ୍ଭ ହେଉଛି?
ମୋର ତ ମସିହାଟା କଥା ମନେ ପଡ଼ୁନି। ବର୍ତ୍ତମାନ 6 ବର୍ଷ ହେଲା ଆମେ ଆରମ୍ଭ କରୁଛୁ।
ଯଦି ଯଦି 6 ବର୍ଷ ହେଲା ଆରମ୍ଭ ହୋଇଛି, ବର୍ତ୍ତମାନ ଲକଡାଉନ ପୂର୍ବରୁ କି ଲକଡାଉନ ବର୍ତ୍ତମାନ ହେଲା ତ ଗୁଣ୍ଡିଚା ଯାତ୍ରା ହେଇପାରିନଥିଲା।
ଆଜକୁ 6 ବର୍ଷ।
ଏବେ ବର୍ତ୍ତମାନ ଯେଉଁ ଗୁଣ୍ଡିଚା ଯାତ୍ରା ହେଉଛି ବର୍ତ୍ତମାନ 2022ରେ ତାରିଖରେ, 2022 ମସିହାରେ, ବର୍ତ୍ତମାନ ଆପଣଙ୍କୁ କେମିତି ଖୁସି ଲାଗୁଛି?
ଓ ଏତେ ଖୁସି ଲାଗୁଛି, ଆମେ ହେଲିକପ୍ଟରରେ ଉଡ଼ିଲା ଭଳିଆ ଆମକୁ ଲାଗୁଛି। ପିଲାମାନଙ୍କର ବହୁତ ଉତ୍ସାହ, ବହୁତ ଆକାରରେ ଜମା ହେଇଛନ୍ତି ପିଲାମାନେ। ସମସ୍ତଙ୍କର ଭାରି ମନ ଚାଲିଛି ପ୍ରଭୁଙ୍କର ଆଉ।
ପ୍ରଭୁଙ୍କର ଇଚ୍ଛା ଆଉ।
ଇଚ୍ଛା।
ଜୟ ପ୍ରଭୁ ଜଗନ୍ନାଥ।
ଜୟ ପ୍ରଭୁ ଜଗନ୍ନାଥ।
ଆଉ ଇଏ ଯେଉଁ ଆପଣଙ୍କର ବର୍ତ୍ତମାନ ଚାଲିଛି ପ୍ରଭୁ ରଥଙ୍କର ଛେରା ପହଁରା ବର୍ତ୍ତମାନ ସରିଗଲାଣି ରାଜାଙ୍କର। ତାପରେ ବର୍ତ୍ତମାନ ଆମର ଚାଲିଛି ଘୋଡ଼ାର ପ୍ରସ୍ତୁତି ଚାଲିଛି ବନ୍ଧାବନ୍ଧି ପାଇଁ। ବର୍ତ୍ତମାନ ଏଇଟା ଦେଖିବା ପାଇଁ ଆପଣଙ୍କୁ କେତେ ଭାବରେ ଖୁସି ଏବଂ ପିଲାମାନଙ୍କର ଯେଉଁ ଆମର ପତାକା ଧରିକି ଉତ୍ତୋଳନ କରୁଛନ୍ତି, ସେଇଟା କେତେ ଦୂର ଆପଣଙ୍କୁ ଭଲ
ବହୁତ ପିଲାମାନେ ତ ବହୁତ ଆନନ୍ଦ, ବହୁତ ଖୁସି।
ଆଜ୍ଞା।
ଏମିତି ଖୁସି ଯେ 6 ବର୍ଷ ଭିତରେ ଆମେ କେବେ ଦେଖିନଥିଲୁ।
ଆପଣ ବର୍ତ୍ତମାନ ଏ ରଥରେ ଆପଣ କ'ଣ କରୁଛନ୍ତି?
ମୁଁ ଏ ରଥରେ ସାରଥି।
ସାରଥି। ଯଦି ଆପଣ ଯେବେଠୁ ହେଲାଣି।
ପ୍ରଥମରୁ। ହଁ।
ଯଦି ଆପଣ ସାରଥି ରଥର, ତାହେଲେ ସାରଥିରେ ଆପଣ ଯେଉଁ ରଥଯାତ୍ରା ଭିଡ଼ିଲା ବେଳେ ଆପଣ କ'ଣ ସବୁ କୁହନ୍ତି?
ସବୁ ଅଛି, ବିଭିନ୍ନ ପ୍ରକାର ସବୁ ଢେଗ ଢମାଳି ଡାକିବାକୁ ହୁଏ। ଆଉ ଗାଁ ଗହଳି କଥା ତ, ଏ ତ ପୁରୀ ସହର ନୁହଁ, ତେଣୁ ଗାଁ ଗହଳିରେ ଯେମିତି ଚଳନୀୟ ସେଇ ହିସାବରେ ଆମେ ଢେଗ ଢମାଳି ସବୁ ଡାକି।
ଯଦି ମୁଁ ଆପଣଙ୍କୁ ଚାହେଁ ଯେ ଆପଣ ଦୁଇଟା ପଦ ଟିକେ ଡାଇଲଗ୍ କୁହନ୍ତୁ, ଦୁଇ ପଦ। ଏଇ ମହାପ୍ରଭୁ ଅଛନ୍ତି, ତାଙ୍କ ଆଡ଼େ ଦୁଇ ପଦ ଡାଇଲଗ୍ କୁହନ୍ତୁ। ହେ ପ୍ରଭୁ, ଏମିତି ସବୁ ବର୍ଷ ଆମର ଚାଲିଥାଉ।
ହେ ଭକତେ, ଆରେ ପ୍ରଭୁଙ୍କର ଲୀଳା ଚାଲିଛି, ଟିକେ ଜୋରସେ ରାମକାଳୀ ହରିବୋଲ ହୁଳହୁଳି ସବୁ ଦେବ। ପ୍ରଭୁଙ୍କୁ କେମିତି ପାଛୁକୁ ଟିକେ ଗୁଣ୍ଡିଚା ଘରକୁ ଆମେ ନେବା। ବହୁତ ଖୁସିରେ ଡାକ, ବହୁତ ଜୋରରେ ହରିବୋଲ ଦିଅ, ହୁଳହୁଳି ଦିଅ।
ଯେତେବେଳେ ରଥ ଭିଡ଼ା ହୁଏ, ଆପଣ ଧରନ୍ତି ଏଇ ବାଡ଼ି, ଏଇ ବାଡ଼ିର ନାଁ କ'ଣ?
ଏ ବାଡ଼ିର ନାମ ହେଉଛି ବେତବାଡ଼ି।
ବେତବାଡ଼ି। ଏ କେଉଁଠୁ ଆପଣ ସଂଗ୍ରହ କରନ୍ତି?
ଜଙ୍ଗଲରୁ।
ଆପଣଙ୍କ ଗାଁର ଜଙ୍ଗଲରେ ଅଛି?
ହଁ, ଜଙ୍ଗଲ ଅଛି ଆମ ଗାଁରେ। ପ୍ରଭୁଙ୍କର ଯେତେବେଳେ ଲୀଳା ଆରମ୍ଭ ହୁଏ, ଆମେ ଯୋଗାଡ଼ କରୁ ସବୁ।
ତାହେଲେ ବର୍ତ୍ତମାନ ଆମର ଏ ଭାଇ ଯେଉଁ ଠିଆ ହେଇଛନ୍ତି, ମୃଦଙ୍ଗ ବଜାଉଛନ୍ତି, ମୁଁ ଆପଣଙ୍କୁ ଟିକେ କହିବି, ଟିକେ ବାଜା ବଜେଇବେ ଆପଣ। ହୋ ଭକତରେ କେତେବେଳେ ରଥ ଭିଡ଼ା ହେଉଛି ଦଉଡ଼ି ସାହାଯ୍ୟରେ ପିଲାମାନେ, ବଡ଼ ଲୋକ ସବୁ ଛୋଟ ବଡ଼ ଆରମ୍ଭ ରଥ ଭିଡ଼ୁଛନ୍ତି, ଆପଣ ଟିକେ ହୋ ଭକତ କହିବେ, ଆମର ଭାଇମାନେ ହୋ କରିବେ।
ଠିକ୍ ଅଛି।
ହୋ
ଭକତେ।
ରଥ ଯାଉ ଗଡ଼ି ଗଡ଼ି।
ଆରେ ରଥ ଯାଉ ଗଡ଼ିରେ। ଓ ଭକତେ।
ଆପଣଙ୍କ ନାଁ କ'ଣ?
ଗଙ୍ଗାଧର ସାର୍।
ଏଠିକି ଆସନ୍ତୁ। ଆପଣ କେତେ ବର୍ଷ ହେଲା ଏଇ ମୃଦଙ୍ଗ ବଜାଉଛନ୍ତି?
ପିଲାଦିନୁ ଆଉ।
ପିଲା, ଆପଣ ଯାହା କୁହନ୍ତୁ, ଜୋରେ କୁହନ୍ତୁ।
ପିଲାଦିନ।
ପିଲାଦିନ ବଜାଉଛନ୍ତି। କ'ଣ କ'ଣ କେଉଁ କାମରେ ଏଇଟା ଆପଣଙ୍କର କାର୍ଯ୍ୟକ୍ରମ ହେଉଛି?
ଆମର ଯେଉଁ ଦଶହରା କାର୍ଯ୍ୟକାର ଇଏ ହୁଏ ଆଉ ସଂକୀର୍ତ୍ତନ ହୋଇ ଏଠି ସେଇ ରକମ ଚାଲେ ଆଉ।
ତାହେଲେ ବର୍ତ୍ତମାନ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ।
ଜଗନ୍ନାଥଙ୍କ ରଥଯାତ୍ରା ଏତେ ଟିକେ ବଜେଇବାକୁ ପଡ଼ିବ ଆଉ।
ଆପଣ ଆସନ୍ତୁ ଏଠି, ଏଠିକି ଆସନ୍ତୁ। ଆପଣ ଏ କ'ଣ ଧରୁଛନ୍ତି ବାଡ଼ି?
ବେତ ବାଡ଼ି ତ।
ଆପଣ
ଦେଖାଯାଉଛି।
ଟିକେ ଡାକିଲେ ଆପଣ ଟିକେ କେମିତି ଡାକୁଛନ୍ତି ଦେଖିବା। ଜୋର ଡାକନ୍ତୁ, ଜୋର ଡାକନ୍ତୁ।
ଭକତେ, ରଥ ଗଲା ଗଡ଼ି ଗଡ଼ି।
ଏଇଭଳିଆ ଡାକୁଛନ୍ତି। ଆଉ ଥରେ କହିଲେ, ଆଉ ଥରେ କୁହନ୍ତୁ।
ହୋ ଭକତେ, ରଥ ଯାଏ ଗଡ଼ି ଗଡ଼ି, ଉପର ସାହିରେ ଯେତେ ବୁଢା ବୁଢୀ କାଲି ଯିବେ ଅଙ୍ଗନବାଡି।
ବହୁତ ବଢ଼ିଆ କହୁଛନ୍ତି ଭାଇ ଆମର। ତାର ଆମର ଅଛନ୍ତି ଏପଟେ ଜଣେ ମଉସା ହିସାବରେ ଜଣେ ହେବେ। ଆପଣ ଏପଟେ ଆସନ୍ତୁ। ଆପଣ କେତେ ବର୍ଷ ହେଲା ଏଇ ମୃଦଙ୍ଗ ବଜାଇଲେ?
ଏ 20 ବର୍ଷ ହବ।
ଆପଣ ବାହାରକୁ ଯାଇକି ବଜାଉଛନ୍ତି ନା ନିଜ ଗ୍ରାମରେ?
ନାଇଁ, ବାହାରକୁ ଯାଉଛି।
ଆପଣ ସଂକୀର୍ତ୍ତନ ମଣ୍ଡଳ ନାଁ କ'ଣ?
ସଂକୀର୍ତ୍ତନ ମଣ୍ଡଳ ଅଛି, ମେଳ ଅଛି। ଆମର ଉପର ସାହି ଭଗବତ ବାସୁଦେବ ସଂକୀର୍ତ୍ତନ ମଣ୍ଡଳ।
କେତେ ଜଣ ମେମ୍ବର ଅଛ?
ମେମ୍ବର 18 ଜଣ।
ବାହାରକୁ ପ୍ରୋଗ୍ରାମ ପାଇଁ ଯାଉଛନ୍ତି? ବାହାର ପ୍ରୋଗ୍ରାମ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଛି?
ହଁ, ଆମର ସଂକୀର୍ତ୍ତନ ସମ୍ମିଳନୀ ଅଛି। 36 ମଣ୍ଡଳ ଆମକୁ ସାର୍ଟିଫିକେଟ୍ ମିଳିଛି।
ଆଜି ଯୋଉ ପ୍ରଭୁଙ୍କର ରଥ ଭିଡ଼ରେ ଆପଣ କ'ଣ କହିବେ?
କ'ଣ କହିବା, ଆମେ ତ ଆନନ୍ଦ ଉତ୍ସବରେ ଚାଲିଛୁ ଆଉ।
4 ବର୍ଷ ଯେହେତୁ ବନ୍ଦ ଥିଲା, ଏବେ ବର୍ତ୍ତମାନ ଆରମ୍ଭ ହୋଇଛି।
ସେମିତି ନାପଟିକି ରହିଥିଲୁ, କିଛି କରିପାରୁନଥିଲୁ। କରୋନା ସକାଶେ ସବୁ ବନ୍ଦ ବାନ୍ଦ ହେଇଥିଲା। ଆଉ ଏ ବର୍ଷ କରୋନା ମୁକ୍ତ ହେଇଯାଇଛି, ଧୁମଧାମ ଚାଲିଛି।
ଗୋଟେ ଖୁସି ଲାଗୁଛି ଆପଣଙ୍କୁ?
9 ଦିନ ଚାଲିବ।
କୋଉଠି ଚାଲିବ 9 ଦିନ?
9 ଦିନ ଗୁଣ୍ଡିଚା ହାଟ ଚାଲିବ। ଆଜି ମହାପୁରୁ ଯିବେ ଗୁଣ୍ଡିଚା ହାଟ ହେଇକି।
ଏବେ ରଥ ଭିଡ଼ା ଆରମ୍ଭ ହବ?
ଏବେ ରଥ ଭିଡ଼ା ଆରମ୍ଭ ହବ।
ଆପଣ ଟିକେ ଆପଣଙ୍କୁ ବଜେଇକି ଟିକେ ଦେଖେଇବେ କିଭଳି ଭାବରେ ଆପଣ ବଜାଉଛନ୍ତି?
ହଁ, ବାଜିବ।
ଏଠି ଆସନ୍ତୁ।
ଆରେ ପଖ ତ ଦେଖାଯାଉନି।
ଏପଟକୁ ଏପଟକୁ। ଆପଣ ଏଇ ଯେଉଁ ତାଳଟି ବଜେଇଲେ, ଏ ତାଳର ନାଁଟି କ'ଣ?
ଝୁଲା।
ଆପଣ କେତେ ପ୍ରକାର ତାଳ ଶିଖିଛନ୍ତି?
ତାଳ ତ ଝୁଲା, ଆଠତାଳି, ତେହେଡ଼ା, ତ୍ରିପଟା।
ତେହେଡ଼ା ଟିକେ ବଜେଇଲେ।
ତେହେଡ଼ା, ତ୍ରିପଟା ବାଜି।
ଆପଣ ବାହାରକୁ ଆସନ୍ତି ପ୍ରୋଗ୍ରାମ୍ କରିବା ପାଇଁ, 7-8 ପ୍ରକାର ତାଳ ଜାଣିଛନ୍ତି। ଆପଣ କେତେଟା ତାଳ ବର୍ତ୍ତମାନ ହିଁ ଜାଣିଛନ୍ତି, ବଜେଇ ପାରିଲେ?
ଏଇ ତ ଝୁଲା, ଆଠତାଳି, କଉଟ, ଏଗୁଡ଼ା ସବୁ ନଚ ନଚ ତାଳ ଆଉ କଣ କି?
ବର୍ତ୍ତମାନ ଆମେ ଚାହିଁବା, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆଉ ଜଣେ ଝାଞ୍ଜ ପିଟୁଛନ୍ତି, ତାଙ୍କୁ ମୁଁ ଟିକେ ଡାକିବାକୁ ଚାହିଁବି। ଭାଇ, ଆସନ୍ତୁ। ନମସ୍କାର, ଆପଣଙ୍କ ନାଁ କ'ଣ କହିଲେ? କ'ଣ କହିଲେ?
ଦିବାକର ସମସ୍ତ।
ଆପଣ ଏଠି କେତେ ବର୍ଷ ହେଲା ବଜେଇଲେଣି? ଝାଞ୍ଜର କେତେ ପ୍ରକାର ତାଳ ଅଛି?
କହିଲା ଆଉ।
ଆପଣ କେତେ ପ୍ରକାର ଜାଣିଛନ୍ତି? ଆଜିର ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ଏଇ ଉପଲକ୍ଷରେ ବର୍ତ୍ତମାନ ଆମ ଛୋଟ ପିଲା, ବଡ଼ ମଣିଷ, ମାମୁଁ, ମାଇଁ, ଅଜା, ଖୁଡ଼ି ଯେତେ ଅଛନ୍ତି, ତାଙ୍କମାନଙ୍କୁ କ'ଣ କହିବେ? କ'ଣ କହିଲେ? ଆପଣ ଟିକେ ବଜେଇକି ଦେଖେଇବେ ଟିକେ ମୋତେ ବଜେଇଲେ।
ଖାଲି ବାଜିବ।
ଏ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଆମ ରଥ ପାଖକୁ। ରଥରେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିବାକୁ ଯିବା। ଆସନ୍ତୁ, ନମସ୍କାର।